ସଜନା ଗଛର ଛୁଇଁଲ ବରୁଣ ରଜାର ଜ୍ୱାଇଁ, ଭଉଣୀ କଥାରେ ପାଖ ପୁରଉନି, ଭାରିଜା କାନ୍ଦେ କଇଁ କଇଁଲ ବରୁଣ ରଜାର ଜ୍ୱାଇଁ। ଏଇ ଯେଉଁ ଗୀତଟା କହିଲି, ଆପଣ ତାର କିଛି ବୁଝିପାରିଲେ ନା ନାହିଁ? ତ ମୁଁ ବୁଝେଇବି ସେ ବାବଦକୁ, କିନ୍ତୁ ତା ଆଗରୁ ଗୋଟେ କଥା କହିଦେଉଛି। ଆଜି ହେଉଛି 29 ତାରିଖ ଏବଂ ଆସନ୍ତାକାଲି 30 ତାରିଖ, ଜୁନ୍ ମାସର ଲାଷ୍ଟ। 1 ତାରିଖ ପାଖରୁ ଆମର ପପୁ ସାର୍ ଅନଲାଇନ୍ ପୁଣି ଥରେ ଆମେ ସକାଳ 9ଟା ବେଳେ ବଜେଇବୁ। କାରଣ ଆମେ ଦେଖିଲୁ ଯେ ଭ୍ୟୁ ପାଇଁ ବହୁତ ପ୍ଲସ୍ ହେଉଛି, ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ରାତିରେ ବହୁତ କମ୍ ସମୟ, 2-3 ଘଣ୍ଟା ପରେ ରାତି ହେଇଯାଉଛି, ଶୋଇପଡ଼ୁଛନ୍ତି ଏବଂ ସେୟାର ହେଇପାରୁନି, ମାନେ ଭ୍ୟୁ ବେଶୀ ବଢ଼ିପାରୁନି। ତେଣୁ 1 ତାରିଖ ପାଖରୁ ଆମେ ଦେବୁ ଏବଂ ଆମେ ପ୍ଲାନିଂ କରୁଛୁ ବୋଧେ ସପ୍ତାହରେ ଆମେ 3 ଦିନ ଦେବୁ ପପୁ ସାର୍ ଅନଲାଇନ୍। ତ ଅଲଗା ବାରରେ ଆସିବ ମାର୍ ଜିରା ଗୁଣ୍ଡ, ଯେଉଁଟା ଆମର ଆସନ୍ତାକାଲି ସକାଳ 7:30ରେ ରିଲିଜ୍ ହେଉଛି। ନିଶ୍ଚିତ ଦେଖିବେ ଏବଂ ସେୟାର କରିବେ। ଗୋଟେ ଚମତ୍କାର ଜଙ୍ଗଲ ରୋଷେଇ କରାହେଇଛି। ମୁଁ ନିଜେ ମାଛ ଧରିଛି, ମାଛ ରନ୍ଧା ହେଇଛି ଏବଂ ଗୋଟେ ଚିକେନ୍ ପୋଡ଼ାଟା ହେଇଛି, ସେଇଟା ଗୋଟେ ନେକ୍ସଟ ଏପିସୋଡ଼ରେ ପକାଇବା। ତ ତାପରେ ପୁଣି ଭଜନ ଆସୁଛି, ଗୀତ ଆସିବ ଆମର ଗୋଟେ ବାରରେ ଏବଂ କମେଡ଼ି ଭିଡ଼ିଓ ପର୍ଟିକୁଲାର ଆମର ନର୍ମାଲ କମେଡ଼ି ଭିଡ଼ିଓ, ଫାଲତୁ କଥା ଭଳିଆ ଯେମିତି କରୁଥିଲି ସେଇଭଳିଆ ହେଉ କିମ୍ବା ଏବେ ନର୍ମାଲି ଚାଲୁଥିବା କମେଡ଼ି ଭିଡ଼ିଓ, ଆମ 7 ଦିନରେ 7 ପ୍ରକାର ରଖିବା। ପପୁ ସାର୍ ଅନଲାଇନ୍ ରହିବ 3 ଦିନ। ତ ଆଜିର ବିଷୟ ହେଉଛି ଭାଇ ଭଉଣୀ। କାହିଁକି ମୁଁ କହୁଛି ଭାଇ ଭଉଣୀ? ଗୀତଟା ପ୍ରଥମେ ଗାଇଲି ଯେ ବରୁଣ ରଜାର ଯାଇ ଜୋଇଁ, ଯେଉଁ ବରୁଣ ରଜାର ମାନେ ସମୁଦ୍ର, ବରୁଣ ରଜା ତାଙ୍କରି ଜ୍ୱାଇଁ, ତାଙ୍କ ଝିଅ ହେଉଛନ୍ତି ଲକ୍ଷ୍ମୀ ଏବଂ ତାଙ୍କ ଜ୍ୱାଇଁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବରୁଣ ରଜାର ଜ୍ୱାଇଁ ସଜନା ଗଛର ଛୁଇଁ, ଭଉଣୀ କଥାରେ ପାଖ ପୁରଉନି। କିଏ? ପ୍ରଭୁ ଜଗନ୍ନାଥ ଭଉଣୀକି ପାଖରେ ବସେଇଛନ୍ତି, ଯେଉଁଥିପାଇଁ ତାଙ୍କ ଭାରିଜା ମାନେ ଲକ୍ଷ୍ମୀ ସାଆନ୍ତାଣୀ କାନ୍ଦୁଛନ୍ତି କଇଁ କଇଁ ଲୋ ସୁଜୁନା ଗଛର ଛୁଇଁ। ଆପଣ ଜାଣିଛନ୍ତି ଯେତେବେଳେ ପ୍ରଭୁ ଜଗନ୍ନାଥ, ଏଇଟା ସମସ୍ତେ ଜାଣିଥିବେ, ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କର କଥା ଯେତେ ବଖାଣିଲେ ସରିବନି, କିନ୍ତୁ ମିନିମମ୍ କଥା ତ ଆମେ ଜାଣିଛୁ ଯେ ଲକ୍ଷ୍ମୀକି ନେଇକି ଯାଆନ୍ତି ନାହିଁ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ। ସାଙ୍ଗରେ ବଳଭଦ୍ର ଭାଇକି ନେଇକି ଯାଆନ୍ତି, ସାଙ୍ଗରେ ଭଉଣୀ ସୁଭଦ୍ରାକୁ ନେଇକି ଯାଆନ୍ତି। ସ୍ତ୍ରୀ ରାଗି ଯାଆନ୍ତି ମହାଲକ୍ଷ୍ମୀ, କହନ୍ତି, ହେ ପ୍ରଭୁ, ଇଏ କେମିତି ୟା କଥା? ଦୁନିଆର ତମେ ହିଁ ଗୋଟେ ଏକିଟିଆ ଠାକୁର, ଯିଏକି ସମସ୍ତେ ଦେଖ ଶିବଙ୍କ ସାଙ୍ଗରେ ପାର୍ବତୀ ଥିବେ, ବିଷ୍ଣୁଙ୍କ ସାଙ୍ଗରେ ଲକ୍ଷ୍ମୀ ଥିବେ, ଆ ସାଙ୍ଗରେ ଇଏ ଥିବେ, କିନ୍ତୁ ଏକୁଟିଆ ରହୁଥିବେ, ନହେଲେ ସ୍ତ୍ରୀକି ସାଙ୍ଗରେ ରଖୁଥିବେ। କିନ୍ତୁ ତମେ ଗୋଟେ ଏକୁଟିଆ ଲୋକ ଯେ ମୋତେ ପଚାରୁନ, ମୁଁ ତମ ସ୍ତ୍ରୀ, ତମ ଘରର ଲକ୍ଷ୍ମୀ ମୁଁ, ତମେ ଭଉଣୀ ଭାଇକି ଧରିକି ବୁଲୁଛ, କେମିତି ଯାଇଛ? ତମ ରଥ ଭାଙ୍ଗିଦେବି, ତମେ କେମିତି ଫେରିବ ଦେଖିବା। ରାଗିକି ଲକ୍ଷ୍ମୀ ଯାଇକି ଭାଙ୍ଗି ଦିଅନ୍ତି ରଥକୁ। ମାନେ ଚିନ୍ତା କରନ୍ତୁ, ନିତ୍ୟ ଆମ ଘର ଘଟଣା ଭଳିଆ ପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା। ତ ପ୍ରଭୁ ଜଗନ୍ନାଥ ସାରି, ପ୍ରଭୁ ଜଗନ୍ନାଥ ପୃଥିବୀର ଜଗତର ନାଥ ପ୍ରଭୁ ଜଗନ୍ନାଥ, ସିଏ ଶିଖେଇଛନ୍ତି ଯେ ଭାଇ ପାଖରେ, ଗୋଟେ ପୁରୁଷ ପାଖରେ ବସିବାର କ୍ଷମତା ସ୍ତ୍ରୀର ଯେତିକି ଅଛି, ତାଠାରୁ ହଜାରେ ଗୁଣା ଅଧିକା ଅଛି ଭଉଣୀର। ତେଣୁ ଭାଇ ଭଉଣୀର ସମ୍ପର୍କର ପବିତ୍ରତାକୁ ଦେଖିବା ଲାଗି ଯଦି ଯିବେ ଆପଣ, ଜଗନ୍ନାଥ ସଂସ୍କୃତି ଅନେକ ଅନେକ କଥା କହିଛି, ଅନେକ ଅନେକ ଉଦାହରଣ ଏବଂ ଆପଣଙ୍କୁ ଦେଖେଇ ଦେଇଛନ୍ତି ଯେ ଯେଉଁ ତିନି ଦିଅଙ୍କୁ ଆପଣ ପୂଜା କରୁଛନ୍ତି, ସେ ହେଉଛନ୍ତି ଜଗନ୍ନାଥ, ସାନ ଭାଇ, ବଡ଼ ଭାଇ ବଳଭଦ୍ର, ମଝିରେ ସୁଭଦ୍ରା। ତ ସେଇ ଭାଇ ଭଉଣୀର ପରମ୍ପରା ଆମ ଭିତରେ ଆଜି କ'ଣ, ଭଉଣୀଟେ କ'ଣ, ଆଜି ଆପଣ କିଏ କ'ଣ ଜାଗାରେ ଆସିକି ପହଞ୍ଚି ଯିବେଣି, କିନ୍ତୁ ବେଳେବେଳେ ଆଖି ବୁଜିଲେ ମନେ ପଡ଼େ ଆପଣଙ୍କର ଦୁଇ ଭଉଣୀ ଦୁଇ ଭାଇ ଥିବେ କି କାହାର ପାଞ୍ଚ ଭଉଣୀ, କାହାର ଚାରି ଭଉଣୀ, କାହାର ଭାଇ ଭଉଣୀ ସମ୍ପର୍କ ତିନି ଭାଇ ଚାରି ଭାଇରେ ଭଉଣୀରେ ଗୋଟେ ଭାଇ ହେଇଥିବ। ବହୁତ ଜାଗାରେ ଭାଇ ଗୁଡ଼ା ବୋନସ୍ରେ ଏକଦମ ଲାଷ୍ଟକୁ ୱେଟିଂ କରିକି ଆସିଥାନ୍ତି। ତେଣୁ ଭଉଣୀ ଗୁଡ଼ା ପୃଥିବୀ ଯାକର ସ୍ନେହ ତାଙ୍କର ସେଇ ଗୋଟେ ଭାଇ ଉପରେ ଦେଇଦିଅନ୍ତି। ତ ତେବେ ଯେଉଁମାନଙ୍କର ଭଉଣୀ ନାହାନ୍ତି, ସେମାନେ ଟିକେ ମନ କଷ୍ଟ କରିବା ଉଚିତ, କାରଣ ସେମାନଙ୍କ ଜୀବନରେ ବହୁତ ବଡ଼ ସୌଭାଗ୍ୟ ଗୋଟେ ସେ ଭାଇମାନଙ୍କୁ ମିଳିନାହିଁ ଯେଉଁମାନଙ୍କର ଭଉଣୀ ନାହାନ୍ତି। ତ ମୋତେ ବି ଲାଗେ ଯେ ଲକ୍ଷ୍ମୀ ସେଇ ଘରକୁ ଆସନ୍ତି ଯେଉଁ ଘରେ ସେ ଦେଖନ୍ତି ଯେ ଏ ଘରରେ ଲକ୍ଷ୍ମୀଙ୍କର ଆବଶ୍ୟକତା ଅଛି। ଯେଉଁ ଲୋକମାନେ ଆଜି କହୁଛନ୍ତି ଝିଅ ନ ହେଇକି ମାରି ଦିଆଯାଉ, ସେଇମାନଙ୍କ ପାଇଁ ମୋତେ ଲାଗେ ଯେ ସେମାନେ ବୁଝିପାରିବେ ନାହିଁ, ତାଙ୍କ ପାଖରେ ସେମାନେ ଲକ୍ଷ୍ମୀ ଛଡ଼ା ଲୋକ ଯେଉଁମାନେ ଝିଅକୁ ମାରି ଦିଅନ୍ତି। ତ ଭାଇ ଭଉଣୀ ଯେଉଁ ଘରେ ଅଛନ୍ତି, ମୋ ଘରେ ମୋ ପୁଅ ଝିଅକୁ ମୁଁ ଦେଖୁଛି, ମୁଁ ମୋ ପିଲାଦିନରେ ମୋ ଭଉଣୀମାନେ, ମୋ ଭାଇ, ଆମ ପରିବାର ଭିତରେ ମୁଁ ଦେଖିଥିଲି ଭାଇ ଭଉଣୀର ସମ୍ପର୍କ ଗୋଟେ ଅତି ଚମତ୍କାର। ମୁଁ ଆଜି କିଛି କଥା ଆପଣଙ୍କ ସହିତ ଆଲୋଚନା କରିବି, ଆପଣ କହିବେ ଏଗୁଡ଼ା ମୋ ଜୀବନର କଥା, ସମସ୍ତଙ୍କ ଜୀବନର କଥା। ମୋତେ ଲାଗେ ଭାଇ ଭଉଣୀ ଘର ଭିତରେ ଯଦି କଜିଆ ନହେଲେ ତେଣୁ ସେ ଘରେ ଲାଗିବ ଲକ୍ଷ୍ମୀ ନାହାନ୍ତି। ଭାଇ ଭଉଣୀ କୁଚୁରୁ କାଚୁରୁ କୁଚୁରୁ କାଚୁରୁ ଚାଲିଥିବ ଗୋଟେ ସବୁବେଳେ। ଇଏ ଗଲାବେଳେ ତାକୁ ଗୋଟେ ଚିମୁଟି ଦେଇକି ପଳେଇବ, ସିଏ ଆସିକି ଦୁଲିକେ ମାରିଦେବ, ଦୁଲିକେ ମାରିଦେଲେ ଭଉଣୀ କାନ୍ଦିବ, ଭଉଣୀ କାନ୍ଦ। ପୃଥିବୀରେ ଦେଖିବ ସବୁ ଭାଇ ଭଉଣୀଙ୍କ ଭିତରେ ଯେତେବେଳେ କଜିଆ ହେବ, ଭଉଣୀ ସପୋର୍ଟରେ ସମସ୍ତେ ବାହାରିବେ। କାହିଁକି କହିଲେ ସିଏ କାନ୍ଦିବେ, ଏ ମୋତେ ମାରିବେ। ଇଏ ଫାଷ୍ଟ ଭୁଲ କରିଥିଲେ ବି ସମସ୍ତେ ଫାଷ୍ଟ ପୁଅକୁ ରାଗିବେ।
ସେ ସାନ ଭାଇଟେ ହେଇଥାଉ, ବଡ଼ ଭାଇ ଥାଉ, ତୁ କାହିଁ ଗୋଟେ ମାରୁଛୁ? ତୁ ତ ନାନୀ ହବଟି, ହାତ ଥରିବ ଜାଣିଛୁ? ସବୁବେଳେ ଟିକେ ଟିକେ କଥା ତ ହାତ ଉଠି ଯାଉଛି। ସେ ଝିଅଟା କିଛି କହୁନାହିଁ, ଇଏ କିନ୍ତୁ ନାଟର ଗୋବର୍ଦ୍ଧନ ହେଇଥିବ ଏଇ ଭଉଣୀ। ସିଏ ସାଙ୍ଗେ ସାଙ୍ଗେ ପଛର ସେଇଠି ବାପା ଯେତେବେଳେ ଗାଳି ଦେଇକି ପଳେଇବେ, ସେତେବେଳେ ଭଉଣୀ ନା ମାନେ ନେଲଟି ଆଉ ଲାଗିବନି ମୋ ସାଙ୍ଗରେ। ଇଏ ହେଉଛି ଭାଇ ଭଉଣୀର କଜିଆ। ଟିକେ ଭାଇ ଭଉଣୀ ଦେଖିବେ କଜିଆ ଯଦି ତାଙ୍କର ଗୋଟେ 5 ପଇସାର କଜିଆ, ମାନେ ସେଥିରେ କିଛି ନାହିଁ। ମୁଁ ତୋତେ ପାଣି ଗିଲାସଟା ଆଣିବା ନାହିଁ କହିଲି, ତୁ କାହିଁ ଆଣିଲୁନି କହିଲି, ମୁଁ ତାକୁ ବିଧାଟେ ମାରିଦେଲି, ଏତିକି କଥା। ସାଙ୍ଗେ ସାଙ୍ଗେ ଭଉଣୀର ଯଦି ତା 2 ବର୍ଷ ତଳର ଉଧାର ପଇସା ଥିବ, ମାଗିବ ସାଙ୍ଗେ ସାଙ୍ଗେ, ମୋ ପଇସା ଦେ ଦେ, ଏତିକି ପଇସା। ଦେଖିବେ ସେଟା ବଡ଼ ହେଲା ଯାଇ ଟିକେ କଜିଆ କଣ ଲାଗେନି, ମୋ ପଇସା ଦେ। ଏଇଟା ଭଉଣୀମାନଙ୍କର ଗୋଟେ ଗୁଣ। ଆଉ କିଛି ଆଡ଼େ ପାରିବେନି ଭାଇ ସାଙ୍ଗରେ, ଉଧାର ପଇସା ମାଗିଦେବେ। ଆଉ ଗୋଟେ ଭାଇ ଭଉଣୀଙ୍କର ମଜା ଜିନିଷ ଦେଖିବେ, ଗୋଟେ ଘରେ ଗୋଟେ ଜିନିଷ ଥିବ, ଆପଣ ବର୍ତ୍ତମାନ ଯେଉଁମାନେ ମେଚୁର୍ଡ ହେଇଗଲେଣି ଏଇଟା ବୁଝିପାରିବେନି, ବଟ୍ ଆପଣ ପିଲାଦିନ କଥା ମନେ ପକେଇବେ, ଗୋଟେ ଜିନିଷ ସେଇଟା ଘରେ କେହି ୟୁଜ୍ କରୁନାହାନ୍ତି। ଗୋଟେ ଏଡ଼ି ବଡ଼ ଟିଣା ପ୍ଲେଟ୍ ଗୋଟେ ପଡ଼ିଛି, ଟିଣ ପ୍ଲେଟ୍ଟେ, ଆପଣ ଯାଇକି ଧରିଦେବେ, ଆପଣ ଭଉଣୀ କହିବେ ଏଇଟା ପରା ମୋର ଭାତ ଦରକାରୀ। ଏ ହେ, ତୁ ନେଇକି ପଳଉଛୁ। ଯଦି ନେଇଗଲେ କିଛି କାମ ହେଲା, ଆପଣ ଯେଉଁଟା ଧରିବେ ଭଉଣୀ ସେଇଟା ଧରିବ। ନହେଲେ ଭଉଣୀ ଯଦି ତାର ଗୋଟେ କ'ଣ ଗୋଟେ ବହୁତ ପୁରୁଣା ଜିନିଷ କଲା, ଭାଇ ଏ ହେ ମୁଁ ପରା କହୁଥିଲି ଏଇଟା ଛଡ଼ା କାମଟା ହେଇକି କଜିଆ ମାନେ କଳି କଜିଆ ଯାଇ ପଳେଇବ। ଇଏ ହେଉଛି ଭାଇ ଭଉଣୀଙ୍କର ଗୋଟେ ଅଦାମିକା ଜିନିଷ ଗୋଟେ ବି ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଦାମିକା ହେଇଯିବ। ଭାଇ ଭଉଣୀ ଆପଣଙ୍କୁ ଦେଖିବେ, ଝିଅଟେ ଏରିଆ ଭିତରେ ଭାରି ସୁନ୍ଦର, ରାସ୍ତାରେ ଗଲାବେଳେ ତାକୁ 50 ଟଙ୍କା ଏମିତି ଚାହୁଁଛନ୍ତି, ତ କହୁଛନ୍ତି ହେ ଭଗବାନ। ସକାଳୁ 8:30 ପାଖରୁ ପଳେଇ ଆସିଥିବେ, ଛକରେ ବସିକି ଦେଖିବେ ସେ ଝିଅଟି ଏଇପଟେ ଆସିବ। ସିଏ ଯାହା ଭଉଣୀ, ସେ ଭାଇକି ଯାଇକି ପଚାରିବେ ତୋ ଭଉଣୀଟା କେମିତି? ସେ କହୁଛି ମୁଁ ପୃଥିବୀରେ ଏତେ ଅସୁନ୍ଦରୀ ଦେଖିନାହିଁ। ଭଉଣୀ ଗୁଡ଼ାକର ଦେଖିବେ ତାଙ୍କ ଜୀବନରେ ସବୁଠାରୁ ଖରାପ କମେଣ୍ଟ ତାଙ୍କୁ ଦିଅନ୍ତି ତାଙ୍କ ବେଶଭୂଷା ରୂପ ବେକରେ ତାଙ୍କ ଭାଇ। ଗୋଟେ ଅତି ଚିକଣ, ମାନେ ସିଏ ଆପଣ ଭାବନ୍ତୁ ସିଏ ଯଦି ସେଇଟା ପିନ୍ଧିକି ପଳେଇ ଆସିବ ମାର୍କେଟରେ ଟୋକା ପିଟା ପିଟି ହେଇଯିବ, ମାନେ ଏଇଭଳିଆ ସେ ଦେଖାହେଉଥିବ। ଆସିକି ଭାଇ କହିବ ଏଇ ମୁନା ଭଲ ଦେଖାଯାଉଛି ଦେଖିଲୁ, ଛି ତୁ ଯାତ୍ରା ଯାତ୍ରା ଭଳି ଯାତ୍ରା ଚିକିମିକି ଚିକିମିକି ଗୋଟେ ପିନ୍ଧିକି ପଳେଇ ଯାଉ, ଛି ଗାଁ ଝିଅ ତା ଚଏସ୍ ଅଛି, ତୁ ଏଇ କଲର୍ଟା ଆଣିଛୁ। ମାନେ ସେ ଭଉଣୀ ଭାବିବ ମୋ ଜୀବନରେ ପ୍ରଥମ ଥର ଏମିତି ଗୋଟେ ଭୁଲ କରିଦେଲି ଯେ ମୁଁ ଆକୁ ପଚାରିବି। ଭଉଣୀ ପାଖରେ କେତେବେଳେ ବି ମାନେ ଭଉଣୀ ପାଇଁ ପ୍ରଶଂସା ଭାଇର ନାହିଁ ତା ରୂପ ବେକ ଅନୁସାରେ। ପ୍ରାୟ ଦେଖିବେ ଭଉଣୀଟା ସୁକୁଟିଟେ ହେଇଥିବ, ମାନେ ଡାଙ୍ଗ ଝୁଡ଼ଙ୍ଗ ଭଳିଆ ଦେଖାହେଉଥିବ, କାଠି ଭଳିଆ। ତା ବାଦ ବି ଟିକେ ହେଇଗଲେ ତା ଭାଇ ତାର ପରମାନେଣ୍ଟ ନାଁ ଦେଇଥିବ ଗୋଟେ, ସେଇଟା ହେଉଛି ମୋଟି। ଦେଖିବେ ଏ ମୋଟି, ମାନେ ସିଏ ଖାଡ଼ିକି ଏ ଠୁମ୍ବୁରଟେ ହେଇଥିବ, ଗୋଟେ ପେଟ ଫେଟ ବାହାରି ପଡ଼ିଥିବ, ଛୋଟ ପିଲା ଟିକେ ମୋଟାମୋଟି ହେଇଯାଇଥିବେ, ମୋଟି ତା ନାଁ। ଆଉ ପ୍ରାୟ ଭଉଣୀମାନଙ୍କର ବୋଧେ 100ରୁ 90, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଭଉଣୀମାନେ ଯଦି ଦେଖୁଥିବେ ଆପଣ ଦେଖିବେ ଆପଣଙ୍କ ଭାଇ ଆପଣଙ୍କୁ ବେଳେବେଳେ ଡାକୁଥିବେ ମୋଟି, କିମ୍ବା ଯଦି ଅତି ପତଳି ହେଇଯାଇଥିବ ଅତି କଦର୍ଯ୍ୟ ନାଁଟେ ଡାକୁଥିବେ, ଗୋଟେ ଅଲଗା ନାଁ ଦେଇଥିବେ, ମାନେ ପାମ୍ପଡ଼, କାଠି, ଖଡ଼ି, ମାନେ ଏମିତି ଦେଇଥିବେ। ଭାଇ ଗୁଡ଼ାଙ୍କ ନାଁ ଗୁଡ଼ା ଅଜବ। କିନ୍ତୁ ଭଉଣୀମାନଙ୍କୁ ପଚାରିବ ଯେ ତମ ଭାଇଟା କେମିତି, ସିଏ ଦେଖିବେ ପୃଥିବୀରେ ସବୁଠାରୁ କହନ୍ତି ଯେ ମୋ ଭାଇଟା ସବୁଠାରୁ ସୁନ୍ଦର। ରୂପ ବେକରେ ଯଦି ନ ହେଇଥାଇ ବି ପାରେ ଭଉଣୀ ତାଙ୍କର, ତାଙ୍କ ଭାଇଟା, ସେ ତାକୁ କେଉଁ ଗୁଣରେ ବି ମାନେ ପ୍ରଶଂସା କରିଦେବେ। 5ଟା ଭଉଣୀ 5ଟା ଝିଅ ବସିଛନ୍ତି, ସେଇ ଭିତରେ ଆପଣଙ୍କ ଭଉଣୀ ବସିଛି। ସେ ଦେଖିବେ ତା ସାଙ୍ଗ ଝିଅମାନଙ୍କୁ କହିବ ଆଉ ମୋ ଭାଇଟା ଫାଙ୍କାରେ ଅଛି, ତାହେଲେ କିଏ ଗୋଟେ ତାକୁ ଲାଇନ୍ ମାରିନେଲ ଲୋ, ତୁ ସୁମତି ତତେ ପରା ସେ ଲାଇନ୍ ମାରୁଛି, ତୁ ଯାଇକି ଗୁଡି ଆରେ ଦେଖୁନୁ ମୋ ଭାଇ ଆଡ଼ ହ୍ୟାଣ୍ଡସମ୍ଟା, ଜିମ୍ ଫିମ୍ ଯାଇ କ'ଣ ନାହିଁ କ'ଣ ହେଉଛି। ଭଉଣୀମାନେ ତାଙ୍କ ସର୍କଲରେ ଏଇ ଡିସ୍କସନ୍, କିନ୍ତୁ ଟୋକାଙ୍କ ସର୍କଲରେ ଥରେ ଭାବିଲେ 5ଟା ସାଙ୍ଗ ବସିଥିବେ, ଜଣେ କହିବ ତୋ ଭଉଣୀଟା ବଢ଼ିଆଟା, ମାରିଦେବେ ସେଇଠି ବୋମା ଫୋମା ଫୁଟି ଯାଇପାରେ ନା ସେ ସେଇ ସାଙ୍ଗଟି ସହିତ ଜୀବନ ଯାକ ସମ୍ପର୍କ କଟି ଯାଇପାରେ। ତାମାନେ ଭାଇମାନେ ତାଙ୍କ ଭଉଣୀକୁ ସେତିକି ସିକ୍ୟୋର ରଖିଲା ବେଳେ ଭଉଣୀମାନେ ତାଙ୍କ ଭାଇଟିକି ଗୋଟେ ହିରୋ ଭଳିଆ ପ୍ରେଜେଣ୍ଟ କରନ୍ତି। ଆପଣ ଦେଖିବେ ସବୁବେଳେ ଭଉଣୀମାନେ ଭାଇଙ୍କର ଗୋଟେ 90% ଭାଇମାନଙ୍କର ଭଉଣୀମାନଙ୍କ ତରଫରୁ ଦିଆଯାଇଥିବା ଶ୍ରଦ୍ଧାର ନାଁଟି, ଯେମିତି ଭାଇର ହେଉଛି ଭଉଣୀକି ମୋଟି, ସେମିତି ଭଉଣୀମାନଙ୍କର ହେଉଛି କୁକୁର। ମାନେ ଟିକେ ରାଗନି, ତୁ କୁକୁର, ତୁ କୁକୁର କାହିଁ ମୋତେ ମୋ ଜିନିଷ ଲାଗୁଛି କୁବେ। ଦେଖିବେ ଗୋଟେ ଗୋଟେ ଭାଇ ଭଉଣୀଙ୍କର ସମ୍ପର୍କ, ଗୋଟେ ଭାଇ ଗୋଟେ ଚକୋଲେଟ୍ ବସିକି ଖାଉଛି, ଭଉଣୀ ଆସି କହିବେ ଏଇ ଦେ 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 ଟିକେ, ହେ ଏଡ଼ା କାଡ଼ବୁରୀ ଚକୋଲେଟ୍ ତୋର ଔକାତ ଅଛି। ଭଉଣୀ ସାଙ୍ଗେ ସାଙ୍ଗେ କହିବ ହେ ମୋତେ କ'ଣ ଦେଖାଉଛି ବେ ଔକାତ, ମୁଁ ଫ୍ରିଜରେ ରଖିଛି ଦେଖ ତୋ ଠାରୁ ବଡ଼ଟେ। ଭାଇ କହିବ ଏଇଟା ପରା ସେଇଟା। ଭଉଣୀ ତୁ କୁକୁର, ତୁ ମରିଯା, ତୋତେ କିଏ କହିଲା ମୋ ବୋଉ ଦେଖିଲୁ ମାମା ଦେଖ ମୋ ଚକୋଲେଟ୍। ଇଏ ହେଉଛି ଭାଇ ଭଉଣୀ। ତାପରେ ମା ଭିତରୁ ମରିଯାଉନ ଦୁଇଟା ଛୋଟ ପିଲାଙ୍କ ଭଳିଆ ତମେ ଗୋଟେ କଜିଆ କଳି ସବୁବେଳେ ଲଗେଇଛ। ଇଏ ହେଉଛି ଭାଇ ଭଉଣୀଙ୍କର ସମ୍ପର୍କ। କିନ୍ତୁ ମା ରାଗୁଥିବ, ବାପା ରାଗୁଥିବେ, କିନ୍ତୁ ଭିତରେ ଖୁସି ହୁଅନ୍ତି ଯେ ମୋ ଘରେ ମୋ ଛୁଆ ଗୋଟେ ବଞ୍ଚିଛନ୍ତି, ଭାଇ ଭଉଣୀ ଭିତରେ ଭଲ ପାଇବା। ମୁଁ ଦେଖିଛି ମୋ ପୁଅ ଆଉ ମୋ ଝିଅ ଭିତରେ ବୟସର ବ୍ୟବଧାନ ହେଉଛି 10 ବର୍ଷ। ଇଏ କ୍ଲାସ୍ 8ରେ ପଢ଼ୁଛି, ପୁଅ ଆସିକି କଲେଜ ପହଞ୍ଚିଗଲାଣି। ତ ତାଙ୍କ ଭିତରେ ମୁଁ ଦେଖିଛି ସବୁବେଳେ ପିଟାମରା, ଯେତେବେଳେ ଇଏ ଯାଉ ତୁ ଦୁଲିକି ପିଟି ଦେଇକି ପଳେଇବ, ସିଏ ପିଟି ଦେଇକି ପଳେଇ ଆସିବ।
ଏଇ 4 ଦିନ ଖଣ୍ଡେ ହେବ ମୋ ପୁଅ ମୋତେ କହିଲା, ବାବା, ମୁଁ ଆମ ଘରେ ଗୋଟେ ନୂଆ ନିୟମ କରିଦେଇଛି। ନା କ'ଣ? ନା ମୁଁ ଯାହା ହେଲେ ବି ଟିକେ ବଡ଼ ପିଲାଟା, ଜିମ୍ ଫିମ୍ ଯାଉଛି, ମୋ ହାତ କାଟୁଥିବ, ମୁଁ ତାକୁ ମାରୁଛି, ତାର ଗୋଟେ ଦାଗ ପଡ଼ିଯାଉଛି। ତା ବାଦେ ସିନା ସିଏ ତା ଅକାଟିଆ ହେଇଗଲାଣି, କାଟୁନାହିଁ ବୋଲୁଛି, କିନ୍ତୁ ମୋତେ ଦୟା ଲାଗୁଛି। ସିଏ ପିଟିଲେ ମୋତେ କାଟୁନାହିଁ, ମୁଁ ପିଟିଲେ ତାକୁ କାଟୁଥିବ। ଆଜି ପାଖରୁ ନିୟମ କରିଦେଲି, ମୁଁ ଆଜିଠାରୁ ଆଉ ତାକୁ ପିଟିବି ନାହିଁ। ଏତିକି କହିଲା ବେଳକୁ ସିଏ ମୋ ଝିଅ ସେଇପଟୁ ଆସିଲା, ଢୋକି ତା ଗାଲରେ ଚଟକଣିଟେ ବସେଇ ଦେଇକି ପଳେଇଲା। ମୋତେ ଚାହିଁଲା, କହିଲା, ବଡ଼ ଭାଇ ହେଇଯାଇଛି ସିଏ। ମାନେ ମୋତେ ଲାଗିଲା ରାମଚନ୍ଦ୍ର ହେଇଯାଇଛି। ଦେଖ ଦେଖ, ଇଏ ହେଉଛି ଭାଇ ଭଉଣୀଙ୍କର ଗୋଟେ ଭାରି ଚମତ୍କାର ସମ୍ପର୍କ। ଦେଖିବେ, ଭଉଣୀ ଗୁଡ଼ା ମୋତେ ଲାଗେ ସବୁଠାରୁ ବେଷ୍ଟ କ'ଣ ପ୍ରଶଂସକ ହେଉଛନ୍ତି ଭାଇର। ମୁଁ ବି ଦେଖିଛି, ଯଦି କେତେବେଳେ ଗୋଟେ ଚିକନ ଚାକଣ ହେଇକି ଗୋଟେ କୁଆଡ଼େ ବାହାରିକି ପଳେଇବ, ଭଉଣୀ ଫାଷ୍ଟ, ରାମ ଆଉ ହିରୋ ଆଜି ଖେଳ କରିବ, ଆଉ ସେ ଝିଅ ଆଜି ତ ପଛରେ ବୁଲିବେ। ମାନେ ସେ ଏମିତି ଉସ୍କେଇ ଦେବେ, ତୁମକୁ ଲାଗିଯିବ ଯେ ନା, ରିଏଲ୍ କମ୍ପ୍ଲିମେଣ୍ଟସ୍ ମିଳିଲା ଫାଷ୍ଟ ଘରୁ, ଆଜି ଗୋଟେ କ'ଣ ଷଣ୍ଢ ଗୋଟେ ତାଡ଼ି ପକେଇବ କହିକି ବାହାରିବେ। ଗୋଟେ ଟୋକା ଯାଇକି ତା ଭଉଣୀ କହିଲା, ଆଉ ଭଲ ଦେଖାଉଛି, କେମିତି ସାର୍ଟଟା ଲାଗୁଛି ଦେଖିଲୁ, ନୂଆ ସାର୍ଟଟା ପିନ୍ଧିଛି, ଭଲ ଲାଗୁଛି? ଭଉଣୀ କହିଲା, ମୋତେ କାହିଁ ପଚାରୁ, ତ ଗାର୍ଲଫ୍ରେଣ୍ଡକୁ ପଚାରୁନୁ। ଇଏ କହିଲା, ଗାର୍ଲଫ୍ରେଣ୍ଡ ମୋର ତ ନାହିଁ, ଆଉ ସେଇ ନାହିଁ ମୁଁ ତୋତେ ପଚାରିଲି କେତେ ମୁଁ ସ୍ମାର୍ଟ ଲାଗୁଛି ନା କହ। କହିଲା, ଯାହାର ଗାର୍ଲଫ୍ରେଣ୍ଡ ନାହିଁ ସିଏ ଜାଣିପାରୁନି ତା ସିଏ ସ୍ମାର୍ଟ କି ନୁହଁ। ତାମାନେ ଭଉଣୀ ଗୁଡ଼ା ଗୋଟେ ପ୍ରକାରାନ୍ତରେ ଭାରି ଜୋର ପ୍ରଶଂସା କରନ୍ତି ଭାଇମାନଙ୍କୁ। ପଛଆଡ଼ୁ ଗୋଟେ ବହୁତ ବଡ଼ ମାନେ ଯେଉଁ କ'ଣ ପୁଷବ୍ୟାକ୍, ଠେଲିକି ପୁରା ଆଗକୁ ଚାଲ। ଭାଇମାନଙ୍କ ପାଇଁ ଗୋଟେ ଭଉଣୀର ଗୋଟେ ବହୁତ ବଡ଼। ରାକ୍ଷୀ ପୁନେଇରେ ଏଇ କଥାଟି ଭିତରେ, ଭାଇ ଭଉଣୀଙ୍କ କଥା ଭିତରେ ଯଦି ରାକ୍ଷୀ କଥାଟି ନ କହିବି, ତାହେଲେ ଆପଣ କହିବେ ନା, ଇଏ ଗୋଟେ କଥା ଅଧୁରା ରହିଗଲା। କ'ଣ ଗୋଟେ ପରିସ୍ଥିତିରେ କୃଷ୍ଣଙ୍କ ହାତରୁ ରକ୍ତ ବାହାରୁଥିଲା, ଦ୍ରୌପଦୀ ତାଙ୍କ ଶାଢ଼ୀ ପଣତ ଚିରିକି ତାଙ୍କ ହାତରେ ବାନ୍ଧି ଦେଇଥିଲେ। ଏବଂ ସେଇ ଯେଉଁ ବାନ୍ଧି ଦେଇଥିଲେ ବୋଲି ତାର ସେଇ ଯେଉଁ କରଜର ସୁଧ ମୁଁ କହିଥିଲି ଯେ ଆପଣ 2 ଟଙ୍କାର କାମ କରିଥିବେ, ତା 2 ଲକ୍ଷ ପରିସ୍ଥିତିରେ ଫେରିବ। ଏଡ଼ି ଖଣ୍ଡେ ଶାଢ଼ୀରୁ କାନି ଚିରିକି ଦ୍ରୌପଦୀ ବାନ୍ଧି ଦେଇଥିଲେ। ଯେତେବେଳେ ରାଜସଭାରେ ତାଙ୍କୁ ବିବସନା କରାହେଉଥିଲା, ସେହି ସମୟରେ କୃଷ୍ଣ ଆସିକି 2 କୋଟି ଟଙ୍କାର, 2000 କୋଟି, ଦୁଇ ମାନେ ଆଉଟ୍ ଅଫ୍ ଭ୍ୟାଲ୍ୟୁ, ମାନେ ଯାହାର ଭ୍ୟାଲ୍ୟୁ କରାଯାଇପାରିବନି, ସେଇ ମୂଲ୍ୟର ତାଙ୍କୁ ଶାଢ଼ୀ ଆଣିକି ତାଙ୍କ ମହତ ରଖିଦେଇଥିଲେ। ତ ଏଇ କଥାଟିକି ଜନମାନସରେ ଆଲୋଚନା ହେଲା ଯେ ଗୋଟେ ବନ୍ଧନ, ରକ୍ଷା ବନ୍ଧନ ଯେ ବାନ୍ଧି ଦିଆଗଲା ଯେ ଭାଇ, ତୁମେ ସଖା ମୋର, ତୁମେ ବନ୍ଧୁ ମୋର, ତୁମେ ମୋତେ ଅସୁବିଧାରେ ପଡ଼ିଲେ ସହଯୋଗ କରିବ, ବିପଦରେ ଠିଆ ହେଲେ ମୋ ପାଖରେ ମୋର ଗୋଟେ କ'ଣ ଛତା ହେଇକି ମୋ ପାଖରେ ରହିବ। ଏଇ ହେଉଛି ପ୍ରତିଶ୍ରୁତିର ବନ୍ଧନ, ରକ୍ଷାବନ୍ଧନ, ଯେଉଁ କଥାଟିକି ଆଜି ପର୍ଯ୍ୟନ୍ତ ପାଳନ କରିକି ଆମେ ମେଣ୍ଟେନ୍ କରୁଛୁ। ଏବଂ ସତରେ ଯେତେ ପ୍ରକାର ଅଛି ସମ୍ପର୍କ, ମୋତେ ସାବିତ୍ରୀର ସତୀତ୍ୱ, ସାବିତ୍ରୀ ସତ୍ୟବାନଙ୍କର ସମ୍ପର୍କ, ସତ୍ୟବାନଙ୍କର ମାନେ ନିଷ୍ଠା, ତ୍ୟାଗ, ଏସବୁ କଥା ଭିତରେ ମୋତେ ଲାଗେ ଭାଇ ଭଉଣୀର ସମ୍ପର୍କ ଆହୁରି ଚମତ୍କାର। ଯେ ଦେଖିବେ ଯେ କେତେବେଳେ ଭାଇ ବାହାଘର ଫାହାଘର ଭଉଣୀ ରହୁଥିବ, ସବୁବେଳେ ଦୁଇ ଜଣ ଭାରି କଠୋର ଭାବରେ ସେ କଥା ଟିକେ ସମାଧାନ କରିକି ଚାଲି ଯାଆନ୍ତି। ଯାହା ବି ହେଉଛି, ସିଏ ହେଉଛି ବାପା ଏବଂ ଭାଇ। ତ ସେଇ ପରିସ୍ଥିତି ଯେତେବେଳେ ଝିଅ ବିଦା ହେଉଥାଏ, ଦେଖିବେ ସମସ୍ତେ କାନ୍ଦୁଥାନ୍ତି ପାଟି କରିକି। ସେତେବେଳେ ବାପା ବହୁତ ଚୁପ୍ ଚୁପ୍ କାନ୍ଦନ୍ତି ଏବଂ ଭାଇମାନେ ଜମାରୁ କାନ୍ଦିବା ଲାଗି ଦେଖାନ୍ତି ନାହିଁ ଯେ ମୁଁ କାନ୍ଦୁଛି, ଯେ ନା, ମୋ ଭଉଣୀଟା ତ ବାହା ହେବାର ଥିଲା, ବାହା ହେଇକି ପଳେଇଲା। କିନ୍ତୁ ସେଇ ଭିତରେ ବି ତାଙ୍କ ମୁଣ୍ଡରେ କେଉଁଠି ଗୋଟେ ଛାତିରେ କୁରି ପକାଉଥାଏ ଯେ ଏ ଭଉଣୀଟା ଆଜି ପାଖରୁ ଆଉ ଆମ ଗୋତ୍ରରେ ରହିବନି, ଆଜିଠାରୁ ସିଏ ବାହା ହେଇକି ଆଉ ଗୋଟେ ଜାଗାକୁ ପଳେଇବ, ଏଣିକି ସିଏ ଆମ ଘରକୁ, ଆମ ଘରେ କିଏ ଗୋଟେ ମରିଗଲେ ବି ସିଏ ଆଉ ସୁଧ ହେବନି। ପିଲାଦିନରୁ ଯେଉଁ ଏତେ ସମ୍ପର୍କ, ଏତେ ଘଟଣା, ୟା ପରେ କାହା ସାଙ୍ଗରେ ମୁଁ କଜିଆ ଲାଗିବି? ଏଇସବୁ ଘଟଣା ହେଇକି ଭାଇ ଆଖିରୁ ବି ଲୁହ ବହେ, କିନ୍ତୁ ଛାତିରେ ପଥର ରଖି ସେ ବହୁତ ଲୁଚି ଲୁଚି ଭାଇମାନେ କାନ୍ଦନ୍ତି। ତେବେ ଭାଇ ଭଉଣୀର ସମ୍ପର୍କ ଆଜି ବହୁତ ତିକ୍ତତା ଭିତରକୁ ପଳେଇ ଆସୁଛି, ଯେତେବେଳେ ସରକାର ନିୟମ କରିଦେଲେ ଯେ ପୈତୃକ ସମ୍ପତ୍ତିରେ ଭାଇ ଭଉଣୀମାନଙ୍କର ଭାଗ ରହିବ। ମାନେ ଧରାଯାଉ ଆଗରୁ ଗୋଟେ ଭାଇଟେ ଥିଲା, ଭଉଣୀ ଥିଲା, କି ଦୁଇ ଭାଇ ଥିଲେ, ଦୁଇ ଭଉଣୀ ଥିଲେ। ତ ଆଗରୁ କ'ଣ ହେଉଥିଲା, ଝିଅମାନେ ବାହା ହେଇକି ପଳେଇଲା ପରେ ତାଙ୍କର ସେମାନେ ତାଙ୍କ ସୁଖ ଦୁଃଖରେ ସେ ଆଉ ଗୋଟେ ଗୋତ୍ରକୁ ପଳେଇବେ, ତାଙ୍କ ସମ୍ପତ୍ତିରେ ସେ ଚଳିବେ, ତାଙ୍କ ବଞ୍ଚିବେ। କିନ୍ତୁ ସରକାର ତିଆରି କରିଦେଲେ ଯେ ନା, ବାପାର ଯଦି 100 ଟଙ୍କା ଅଛି, ତାହେଲେ ଯଦି ଚାରି ଅଛନ୍ତି, ତାଙ୍କ ଭିତରେ ସମାନ ଚାରି ଭାଗ ହେବ। ସମାନ ଚାରି ଭାଗ ହେବ ମାନେ ଇଏ ବି ପାଇବ, ଇଏ ବି ପାଇବ। ଏଇଟା ସିନା ଛୋଟ ମୋଟ ଜାଗାରେ ଚଳିଯାଉଥିଲା, ଭଉଣୀମାନେ ଭିଣେଇମାନେ ନିଜ ବଡ଼ପଣରେ ବି ବହୁତ ଜାଗାରେ ଏବେ ବି ସେଗୁଡ଼ା ନିଡ଼୍ କରୁନାହାନ୍ତି। କିନ୍ତୁ ଯେତେବେଳେ ଜାଗାର ରେଟ୍ ଆସିକି କୋଟିଏ ଟଙ୍କା ହେଇଯାଉଛି, ସେତେବେଳେ ଏଇ ଭଉଣୀମାନଙ୍କ ଭାଇମାନଙ୍କ ଭିତରେ ତିକ୍ତତା ତିଆରି ହୁଏ। ଆପଣ ଜାଣିଥିବେ ଯେ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ତାମାନେ ଭାଇଠାରୁ ନିଜର କେହି ନାହିଁ, ଭାଇଠାରୁ ଶତ୍ରୁ ବି କେହି ନାହିଁ ଦୁନିଆରେ। ତ ଯେତେବେଳେ ଭାଇ ଭାଇ ଭିତରେ ଜମି ବାଡ଼ି ଜାଗାକୁ ନେଇକି ବହୁତ କଜିଆ ହୁଏ, ଆପଣ ଜାଣିଥିବେ, ବର୍ତ୍ତମାନ ସେଇମାନଙ୍କ ଭିତରେ ଭଉଣୀମାନେ ବି ସାମିଲ ହେଇଯାଇଛନ୍ତି, ଯେଉଁଥିପାଇଁ ଏ ମଧୁରତା ଭିତରେ ଏବେ ତିକ୍ତତା ଦେଖାହେଉଛି। କିନ୍ତୁ ଏତିକି ଜାଣିଥାନ୍ତୁ ଯେ ବହୁତ ଜାଗାରେ ମୁଁ ଦେଖିଛି ଯେ ବାପା ମା ଚାଲିଗଲା ପରେ ଭଉଣୀମାନେ ଆଉ ବାପଘର ସହିତ ସମ୍ପର୍କ ରଖିପାରନ୍ତିନି, ଯେ ଆମ ବାପା ମା ଥିଲେ ଆମ କଥା ବୁଝୁଥିଲେ, ଏବେ କ'ଣ ଆମ ଆଉ ଭାଇ ବୁଝିବ? ଆକ୍ଚୁଆଲି ଭାଇଟା ସବୁବେଳେ ଭଉଣୀ ପାଇଁ ସେମିତି ଥାଏ, ମନେ ରଖିଥାନ୍ତୁ। ଭାଇଟେ ସବୁବେଳେ ତା ଭଉଣୀ ପାଇଁ ଯେମିତି ପିଲାଦିନେ ଥାଏ ସେମିତି ଥାଏ। ତ ତା ପରିବେଶ, ତା ପରିସ୍ଥିତି ଏବଂ ତା ମୁଣ୍ଡରେ ପଶିକି ଆଉ ଜଣେ ବୁଦ୍ଧି ଦେବା ଭଳିଆ ଯେତେବେଳେ ସ୍ତ୍ରୀ ପଳେଇ ଆସେ, ସେତେବେଳେ ଭଉଣୀମାନଙ୍କ ବାବଦକୁ ଭାଇ ତରଫରୁ କମିଯାଏ ଶ୍ରଦ୍ଧା, ଯେଉଁଟା ଭଉଣୀମାନେ ଫିଲ୍ କରନ୍ତି ଏବଂ ଜାଣି ପକାନ୍ତି ଯେ ବାପା ମା ଅଛନ୍ତି ଯଦି ଭାଇ ଏଇଆ କଲାଣି, ବାପା ମା ଚାଲିଗଲେ ଏମାନେ ଆମକୁ ପଚାରିବେନି, ଯେଉଁଥିପାଇଁ ବହୁତ ଭାଇ ଭଉଣୀଙ୍କର ସମ୍ପର୍କ ଛିନ୍ନ ହୋଇଯାଉଛି। କିନ୍ତୁ ଏବେ ବି 100ରୁ 80 ଉପରେ ଭାଇ ଏମିତି ଅଛନ୍ତି ଯେ ବାପା ମା ଥିଲାବେଳେ ବି ଯେତିକି, ବାପା ମା ନଥିଲାବେଳେ ବି ଆମେ ତୁମ ପାଇଁ ସେତିକି କରିବୁ, ଆମ କ୍ଷମତା ମୋତେ କରିବୁ। ଜୀବନରେ ତୋ ଭଳିଆ ଭଉଣୀଟେ ମୋତେ ମିଳୁଥାଉ। ଭଉଣୀଟି ସବୁବେଳେ କହେ ଯେ ତୋ ଭଳିଆ ଭାଇଟେ ମୋତେ ମିଳୁଥାଉ। ଶେଷରେ ଗୋଟେ ବଢ଼ିଆ କଥା ମୋ ମୁଣ୍ଡକୁ ଆସୁଛି ଯେ ରାକ୍ଷୀ ପୂର୍ଣ୍ଣମୀ ଦିନ ଭଉଣୀର ବାହାଘର ସରିଯାଇଛି, ମାନେ ଫାଇନାଲ୍ ହେଇଯାଇଛି, ନିର୍ବନ୍ଧ ସରିଯାଇଛି, ଯେଉଁଟା ନେଗୋସିଏସନ୍ ସରିଯାଇଛି, ବାହାଘର ଏତିକି ତାରିଖରେ ହେବ। ସେଇ ଭିତରେ ପଡ଼ିଲା ରାକ୍ଷୀ ପୂର୍ଣ୍ଣିମା। ତାହେଲେ ଭଉଣୀ ପାଖାପାଖି ଗୋଟେ 50% ଆଉ ଜଣଙ୍କର ହେଇସାରିଲାଣି। ସେଇ ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ସେ ଭାଇକି କହିଲା, ମୁଁ ତ ଚାକିରି ବାକିରି କରିଛି, ଭଲ ଦରମା ପାଉଛି, ଆଉ ତୁ ଯାହା କହିବୁ କହ, ମୁଁ ତୋତେ ଦେବି। ଭଉଣୀ କହିଲା, ଖାଲି ଗୋଟେ କଥା ମୋତେ କହ ଯେ ମୁଁ ବାହା ହେଇକି ପଳେଇଲା ପରେ ମୋ ବାପା ମାଆକୁ ତୁ କେବେ ଜୀବନରେ ଓଲ୍ଡ ଏଜ୍ ହୋମ୍କୁ ପଠେଇବୁ ନାହିଁ। ଏଇଟା ହେଉଛି ମୋର, ଆଉ ଜୀବନ ଯାକ ତୋତେ ମୁଁ କିଛି ମାଗିବିନି। ତୋ ପାଖରେ ସମ୍ପତ୍ତି ଅଛି, ମୁଁ ମୋ ଭାଗ୍ୟକୁ ନେଇକି ମୋ ସମୟରେ ସ୍ୱାମୀର ସମ୍ପତ୍ତି ଅଛି ନଥାଉ ଯାହା କଥା, ମୁଁ ତୋତେ ଆଜି ମାଗୁଛି। ଦ୍ରୌପଦୀ କହିଥିଲେ ଯେ ସଖା ହେ, ହାତରେ ରାକ୍ଷୀ କପଡ଼ା ବାନ୍ଧିଦେଲି, କିନ୍ତୁ ମୁଁ ଯେତେବେଳେ ଅସୁବିଧାରେ ପଡ଼ିବି ତୁମେ ବି ମୋତେ କପଡ଼ା ଦେବ ହେ। ଭାଇ ଭଉଣୀ ଭିତରରେ ଏଇ ସମ୍ପର୍କ। ଭଉଣୀ କହିଲା, ତୁ ମୋ ବାପା ମାଆକୁ କେବେ ଓଲ୍ଡ ଏଜ୍ ହୋମ୍ରେ ରଖିବୁନି। ଭଉଣୀ ଭାଇ କହିଲା, ମୁଁ ତୋତେ ପ୍ରତିଶ୍ରୁତି ଦେଉଛି, ମୁଁ ଜୀବନରେ କୌଣସି ପରିସ୍ଥିତିରେ ବାପା ମାଆକୁ ଓଲ୍ଡ ଏଜ୍ ହୋମ୍ରେ ରଖିବିନି। ଗୋଟେ ସର୍ତ୍ତ, ତୁ ଯେଉଁ ଘରକୁ ବୋହୂ ହେଇକି ଯିବୁ ସେ ଘରର ସ୍ୱାମୀ ହାତରେ, ତୋ ସ୍ୱାମୀ ପାଖରେ ବାରମ୍ବାର ତୋ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ଏମିତି କିଛି କହିବୁନି ଯେଉଁଥିରେ ସେମାନଙ୍କୁ ଓଲ୍ଡ ଏଜ୍ ହୋମ୍ ଯିବାକୁ ପଡ଼ିବ। ଏତିକି ଜାଣିଥିବୁ, ତୋ ସ୍ୱାମୀକି ଯେଉଁ ବୁଦ୍ଧି ଦେଉଛୁ, ହୁଏତ ମୋ ସ୍ତ୍ରୀ ବି ମୋତେ ସେଇ ବୁଦ୍ଧି ଦେବ। ତୁ ଥରେ ତୋ ସ୍ୱାମୀକି କହ ବାପା ମା ହେଉଛନ୍ତି ଜିଅନ୍ତା ଠାକୁର, ଆମ ପାଇଁ କରିଛନ୍ତି, ଆମେ ସୁଝିବା, ଦେଖିବୁ ମୋ ସ୍ତ୍ରୀ ବି ମୋତେ ସେଇଆ କହିବ। ନିଜ ବେଳକୁ ବୁଦ୍ଧି ପଶୁନି, ଅନ୍ୟ କାହା ବେଳକୁ ବୁଦ୍ଧି ଦେବା କାମ କରନି। ମୁଁ ପ୍ରତିଶ୍ରୁତି ଦେଲି ତୋତେ ଏଇଆ, ତୁ ବି ପ୍ରତିଶ୍ରୁତି ରଖିବୁ। ପବିତ୍ରତା ସମ୍ପର୍କର ପବିତ୍ରତମ ଗୋଟେ ଶପଥ ଉଚିତ। ଭଲ କଥାଟା ହେଲେ ଭଲ ଲାଗିବ। ତେବେ ଯାହା ବି ହେଉ, ଭାଇ ଭଉଣୀଙ୍କ ଉପରେ ଗପିଲେ ବହୁତ କଥା, ବହୁତ ମଜା କରିହେବ, କିନ୍ତୁ ସମୟ ଅଭାବ। ଆଜି ଏଇଠି ଅଧ୍ୟାୟକୁ ରଖୁଛି। ଯଦି ଆଉ କାହା ତରଫରୁ କିଛି ଅଛି ମୋତେ କହିଦିଅନ୍ତୁ ପ୍ଲିଜ୍। ଅବିନାଶ ଫ୍ରମ୍ କୋଣାର୍କ, ସେ ଲେଖିଛନ୍ତି, ପପୁ ସାର୍ ଗୋଟେ ଆର୍ମି ଉପରେ ହଉ। ଥରେ ନୁହେଁ ଭାଇ, ଅନେକ ଥର ଲେଖିଲେଣି ଆର୍ମି ଉପରେ କହିବା ପାଇଁ, ମୁଁ ନିଶ୍ଚିତ କହିବି। ଶିବରାମ ସାହୁ, ରୂପସାଗର କିଏ ପପୁ ଭାଇ? ରୂପସାଗର ଭାଇ ହେଉଛନ୍ତି ମୋର ଏଇଠି ଗୋଟେ କ୍ରିଏଟିଭ୍ ସପୋର୍ଟର୍ସ। ମୁଁ ଯେତେବେଳେ ଯେଉଁ ଅଧ୍ୟାୟ ଉପରେ କହେ, ସିଏ ବିଭିନ୍ନ ପ୍ରକାର ନେଟ୍, ସବଜେକ୍ଟ, ଷ୍ଟୋରି, ବୁକ୍ସ ବଗେରା ବଗେରା ବହୁତ ଜିନିଷ ଦେଇକି ମୋତେ ସେ ଡାଟା କଲେକ୍ସନ୍ କରିକି ଦିଅନ୍ତି ଏବଂ ମୋ ପାଖରେ ସେ ଡିସ୍କସନ୍ କରନ୍ତି, ଯେଉଁ ଡିସ୍କସନ୍ଟାକି ହିଁ ମୁଁ ଆପଣଙ୍କୁ ଏଇଠି ଅନଲାଇନ୍ କ୍ଲାସ୍ରେ କହେ। ସିଏ ସିଲେକ୍ସନ୍ କରନ୍ତି କ'ଣ କ'ଣ କାହାକୁ ଦିଆଯିବ, କାହା ନାଁ କୁହାଯିବ, କେଉଁ କେଉଁ ଟପିକ୍ଟା ଆମର କହିବା ଉଚିତ। ତ ସେଇ କାମଟି ତାଙ୍କେ କରନ୍ତି। ମଝିରେ ମଝିରେ ସବଜେକ୍ଟ ଉପରେ ଭଲ ଭଲ କବିତା ଲେଖିକି ଦିଅନ୍ତି। ସେ ଗୋଟେ କବିତା ଲେଖିକି ପିଲାଦିନ ଉପରେ ଦେଇଥିଲେ। ଜଣେ ଭାଇ ଲେଖିଛନ୍ତି ଯେ ଏଇଟା ଆପଣ ଲେଖିନାହାନ୍ତି ରୂପସାଗର ଭାଇ, ପପୁ ସାର୍ ଲେଖିଛନ୍ତି ମୋତେ କହିଲେ। କିନ୍ତୁ ନା, ସତରେ ସିଏ ସେଇଟା ଲେଖିଛନ୍ତି। ସିଏ କୁସୁମ କ'ଣ ପରସେ ପଟ ନିସ୍ତରେ। ତ ମୋ ପାଖରେ ରହି ରହି ସିଏ ବି ଶିଖିଗଲେଣି କବିତା ଲେଖା, ବଢ଼ିଆ ବଢ଼ିଆ ଲେଖୁଛନ୍ତି। ତାପରେ ବନ୍ଦିତାସ ବାୟୋ ଲାଇଫ୍, ପପୁ କାକା ଗୋଟେ କନଭେଣ୍ଟ ସ୍କୁଲ ପିଲା ଓ ଗାଁ ସ୍କୁଲ ପିଲା ବିଷୟରେ କୁହ। ଏଇନା ତ ବହୁତ ହଟଚମଟ ଚାଲିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଶିଶୁ ମନ୍ଦିର, ବିବେକାନନ୍ଦ ସ୍କୁଲ ପିଲା। ଝିଅ କହୁଛନ୍ତି ଆମେ ଶିଶୁ ମନ୍ଦିରରେ ପାଠ ପଢ଼ିକି 391 ନମ୍ବରକୁ, ସେ ଗଭର୍ଣ୍ଣମେଣ୍ଟ ଗଧ ପିଲା ସେମାନେ 241। ସେଇ ବାବଦକୁ ବର୍ତ୍ତମାନ ଗୋଟେ ବଡ଼ ଯେଉଁ ରୋଷ୍ଟିଂ ଚାଲିଛି, ମୁଁ ବି ଗୋଟେ କରିଥିଲି, ଦେଖିବେ। ତ ମୁଁ ନିଶ୍ଚିତ କହିବି ବନ୍ଦିତା, ତୁମେ ଝିଆରୀ ବୋଧେ ନିଶ୍ଚିତ ମୋର ହେବ। ପପୁ କାକା ମୋତେ କେବଳ ମୋ ଝିଆରୀର ସାଙ୍ଗମାନେ ଡାକନ୍ତି, ବଟ୍ ଆଉ କିଛି ଲେଖିଥିଲେ ମୁଁ ଜାଣିଥାନ୍ତି। ବନ୍ଦିତାସ ବାୟୋ ଲାଇଫ୍ ଲେଖିଦେଇଛ। ମୃତ୍ୟୁଞ୍ଜୟ ମିଶ୍ର, କଲଚର ଉପରେ ଗୋଟେ କୁହ। ମୁଁ ସବୁ କାର୍ଯ୍ୟକ୍ରମଟା କଲଚର ବେସ୍ରେ, ତଥାପି ଆମ ଓଡ଼ିଆ ସଂସ୍କୃତି ଉପରେ ନିଶ୍ଚିତ କରିବି। ସାହିଲ ବିଶ୍ୱାଳ, ଭାରତରେ ଚାଲିଥିବା ଧର୍ମାନ୍ତରୀକରଣ ବିଷୟରେ ଗୋଟେ ଭିଡ଼ିଓ ହେଉ। ନିଶ୍ଚିତ ହେବ। ଆମେ ନିଜ ନିଜ କାଷ୍ଟ ଭିତରେ କଜିଆ କଳି ଚଲେଇଛେ, ମୁଁ ଖଣ୍ଡାୟତ, ତୁ ତେଲି, ତୁ ବ୍ରାହ୍ମଣ, ତୁ ବୈଶ୍ୟ, ଶୂଦ୍ର, ଏଇ ଭିତରେ। କିନ୍ତୁ ଏଠି ଆସି ଖ୍ରୀଷ୍ଟିଆନ ମାନେ ତାଙ୍କର ରାଜନୀତି ବଢ଼େଇ ଚାଲିଛନ୍ତି, ଇସଲାମ ତାଙ୍କର ଧର୍ମ ବଢ଼େଇ ଚାଲିଛନ୍ତି। ଆମେ ନିଜ ନିଜ ଭିତରେ ଲଢ଼େଇ ଚାଲିଛେ। ଦେଖିବେ କିଛି ଦିନ ପରେ ହିନ୍ଦୁ ଧର୍ମଟି ବି ହଜିଯିବ। ଭଲକି ଦେଖିବେ, ଯେଉଁ କଥାଟି କହିଲି ଗୁରୁତ୍ୱର କଥା, ଆଗକୁ ଆଲୋଚନା କରିବା। ଅମିତ ସ୍ନେକ୍ ଏକ୍ସପର୍ଟ, ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ନିଶ୍ଚିତ କହିବି। ଅମିତ ସ୍ନେକ୍ ଏକ୍ସପର୍ଟ, ଆପଣ ଯଦି ଆପଣଙ୍କ ସ୍ନେକ୍ ବାବଦକୁ ମୋତେ କିଛି କହନ୍ତେ, ମୁଁ ତା ବାବଦକୁ କହନ୍ତି, କାରଣ ସର୍ପଙ୍କ ସୁରକ୍ଷା ପାଇଁ ବହୁତ କଥା କରିବା ଦରକାର। ମୋତେ ସାପ ଗୁଡ଼ାକୁ ମୋତେ ବି ଭାରି ଡର ମାଡ଼େ, କାରଣ ମୁଁ ଧରିବା ଶିଖିନି। ଯଦି ଆପଣ ଥରେ କେତେବେଳେ ମୋ ସହିତ ଯୋଗାଯୋଗ କରନ୍ତି, ଆମେ ଶିଖାନ୍ତେ ଲୋକଙ୍କୁ ସେଇ ସାପ ଧରା, ସାପକୁ ମାରିବନି, କେଉଁ ସାପ କ'ଣ, 2% ସାପ ମାରି ଦିଅନ୍ତି, ଆଉ 98% ଯେଉଁ ଗୁଣିଗାରେଡ଼ି ଯେଉଁ କୁହନ୍ତି ଝାଡ଼ିକି ଛଡ଼େଇ ଦିଅନ୍ତି, ସେଗୁଡ଼ା ସତରେ ମାରିପାରିବା ସାପ ନୁହଁ। ଆଉ ଯେଉଁଗୁଡ଼ା ବିଷାକ୍ତ ସାପ କାମୁଡ଼ି ଡାକ୍ତରଖାନା ନେଲେ ଭଲ ହେବେ। ଆପଣ ଗୋଟେ ଅମିତ ବାବୁ ଗୁଡ଼ା ଆସି ଦେଖା ସାକ୍ଷାତ କରନ୍ତୁ। ସରୋଜ କୁମାର, କାଲି କୁଆଡ଼େ ଯାଇଥିଲ, CRP CCR ଖରାପ ହେବ। ଆରେ ଭାଇ, ମୋର ଜଣେ ସୁମିତି ବୋଲି ଅଛନ୍ତି, ମୋର ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ଡ୍ୟାମେଜର ପ୍ରୋଗ୍ରାମର।
ସିଏ ଗୋଟେ ସେମ୍ ନାଁରେ ମୋର ଭଗବାନ ଉପରେ ଗୋଟେ ନାଁର ଫାଇଲ୍ଟେ ଥିଲା, ଆଉ ଗୋଟେ ସିଏ ନୂଆ ଫାଇଲ୍ଟେ ତିଆରି କରି ଭଗବାନ ନାଁ ଦେଇଦେଇ ପୁରୁଣା ଏପିସୋଡ଼ଟା ପକେଇ ଦେଇକି ଅପଲୋଡ଼ କରିଦେଇଛି। ମୁଁ ଦେଖିଲାକୁ ପୁରୁଣା ଏପିସୋଡ଼, ମୁଁ କାନ୍ଦି ପକେଇଲି। କାରଣ ମୁଁ ସତରେ ଭାରି ଅନେଷ୍ଟଲି ଆପଣଙ୍କ ସହିତ ମାନେ କାର୍ଯ୍ୟକ୍ରମ କରିବା ଲାଗି ଚେଷ୍ଟା କରେ, ଯେଉଁଥିପାଇଁ ମୁଁ ୱିଥ୍ ଡ୍ୟୁ ପରମିସନ୍ 14 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମୁଁ ଲେଖୁଛି, ଆଉ କ'ଣ ବିଷୟଟା ଆଲୋଚନା କରିବା ଲାଗି ମୁଁ କମ୍ୟୁନିଟିରେ ପକାଉଛି ଏବଂ ଭଲ କଥା ଦେବା ଲାଗି ଚେଷ୍ଟା କରୁଛି। ତ ଏଇ ଭିତରେ ଛୋଟ ଛୋଟ ଭୁଲ ଗୋଟେ ଏତେ ଦିନ ପର୍ଯ୍ୟନ୍ତ ହେବ ହେଇନଥିଲା, ହେଇଗଲା। ତ ସେଥିପାଇଁ ସୁମିତ ଭାଇକି ମୁଁ ରାଗିଲି ଏବଂ ସେ କହିଲେ ଯେ ଗୋଟେ ମିଷ୍ଟେକଲି ହେଇଗଲା, ମୁଁ ସେଇଥିପାଇଁ ସେଥିରେ ସରି ମାଗିଛି। ତପନ ମହାନ୍ତି ଫ୍ୟାନ୍ ନାଁ କହିବେ, କହିଦେଲି। ସୌମ୍ୟ ରଞ୍ଜନ ଯବାନ କିଷାନ ବିଷୟରେ ଗୋଟେ କହିବା। ତାପରେ ଅରୂପାନନ୍ଦ ରାଉତ ଶକୁନି ବିଷୟରେ କହିବା। ଶକୁନି ଗୋଟେ ବହୁତ ବଢ଼ିଆ ସବଜେକ୍ଟ, ମୁଁ ନିଶ୍ଚିତ କହିବି। ସରୋଜ କୁମାର ସାହୁ, ରୂପସାଗର ଭାଇ, ପପୁ ସାର୍ କାଲି କୁଆଡ଼େ ଯାଇଥିଲେ? ସତ କୁହ, ତୁମକୁ ପପୁ ପମ୍ ପମ୍ କ୍ରିଏସନ୍ସର ରାଣ। କହିଦେଇ ସାରିଲିଣି ଭାଇ, ଆଉ କାହିଁ ରାଣ ପକାଉଛ, ମୋ ଚ୍ୟାନେଲ୍ ବୁଡ଼ିଯିବ। ଜ୍ୟୋତିର୍ମୟୀ ନାୟକ, ମୁଁ ନୂଆ ସାହିରୁ, ମୋ ନାଁ କୁହ। ମୋ ଗାଁ ପିଲା ଧମକେଇକି ଲେଖୁଛି, ମୋ ଗାଁ ପିଲା, ମୁଁ ନୂଆ ସାହି ଗାଁ କହିବ, ନହେଲେ ଗଲେ କହିବ, ଗାଁ ଗଲେ ବାଡ଼େଇ ବୁଡ଼ା ଦେବେ। ହେମନ୍ତ ସିଆଲ, ସିଏ ଲେଖିଛନ୍ତି ଲକଡାଉନ ଲୋକାଲ ଡନ୍, ଲୋକାଲ ଡନ୍ ରଞ୍ଜିଆ, ବୁଝିଲ, ଯେଉଁଠି ହଜାରେ ଗଇତା ସେଠି ଏଠି ରଞ୍ଜିଆ ବସିପାରିବନି। ମାନେ ଇଏ ବି କହିବ ନା ରଞ୍ଜିଆ, हम जहाँ खड़े होते हैं लाइन वहीं से शुरू होती है। ଦେଖିଛନ୍ତି ତ, ମୁଁ ଯାହା କହିବି ସତ କହିବି ରେ। ସେ ଉପରେ କହିଛନ୍ତି, ନିଶ୍ଚିତ କହିବି। ତାପରେ ସିପୁ ସାହୁ ବିଗ୍ ଫ୍ୟାନ୍, ପ୍ରବାସୀ ଓଡ଼ିଆଙ୍କ ବିଷୟରେ ନିଶ୍ଚିତ କହିବି ଭାଇ, ଆପଣମାନେ ଆମ ପାଇଁ ବହୁତ ଦାମିକା ଏବଂ ସତରେ ଦରକାରୀ ବହୁତ। ଶ୍ୟାମା ସିଂ, ଝିଅ ଖଟା କାହିଁ ଖାଆନ୍ତି? କାହିଁ ପୁଅ ଖାଆନ୍ତିନି କି? ଝିଅଙ୍କ ପାଟି ଟିକେ ଘରୁଆ ପାଟିଟା, ଆଉ ସେମାନେ ଘରେ ଘରେ ରହନ୍ତି, ଘରୁଆ ଜିନିଷ ଖାଇ ଖୁଇକି ସେ ଖଟାଟା ଟିକେ ଆକର୍ଷଣୀୟ ଲାଗେ। ଆମେ ପଦାରେ ବୁଲୁଛେ ବୋଲି ଆପଣ ଗୁଟୁଆ ଖାଆନ୍ତି, ସେ ଖଟା ଖାଆନ୍ତି, ଆଉ କ'ଣ। ହରିହର ମହାନ୍ତ ନେମ୍, ଉତ୍ପାତିଆ ଭଞ୍ଜହରି, ମନ୍ତ୍ର ପଢ଼ିଲା ବେଳେ ପାନ କାହିଁକି ଖାଆନ୍ତି? କିଏ ମନ୍ତ୍ର ପଢ଼ିଲା ବେଳେ ଯିଏ ପାନ ଖାଇବା କଥା ନୁହେଁ। ଯଦି ପ୍ରୋନାଉନ୍ସିଏସନ୍ ଭୁଲ ଭାଲ କରିବା ପାଇଁ ପାଟିରେ କୌଣସି ଖୋଲି ଦିଅନ୍ତୁ, କିନ୍ତୁ ଯଦି ପାଟିରେ ଥାଇକି ବି ପ୍ରୋନାଉନ୍ସିଏସନ୍ ଭଲ କରିପାରୁଛନ୍ତି ଚଳିବ। ତାପରେ ପାନ ଫାନ ଖାଇକି ମନ୍ତ୍ର ଫନ୍ତ୍ର କରିବା କଥା ନୁହେଁ, କାରଣ ପାଟିରୁ ଛିଟିକି ଗୁଆ ଫୁଆ ପଡ଼ିବ, ଠାକୁରଙ୍କ ଉପରେ ପଡ଼ିଯିବ। ଅଶୋକ ସାହୁ ନେମ୍, ଉତ୍ତମ କୁମାର ସାହୁ ନେମ୍, କହିଦେଲି ଭାଇ, ଆପଣମାନଙ୍କ ନାଁ କହିଦେଲି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ କହିଦେଉଛି, ଦେଖିବା ଭିତରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପପୁ ପମ୍ ପମ୍ କ୍ରିଏସନ୍ସ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କ ଭିତରେ ସେୟାର କଲେ ଭଲ କଥା ଗୁଡ଼ା ଟିକେ ବାଣ୍ଟନ୍ତୁ, ଭ୍ୟୁ କମିଯାଉଛି। ପୁଣି ଥରେ କହିଦେଉଛି, ଜୁଲାଇ 1ରୁ ପପୁ ସାର୍ ଅନଲାଇନ୍ ଆସିବ ସକାଳ 9ଟା ବେଳେ। Bye bye, good night, have a sweet dream. Jay Jagannath, ଜୟ କଳା।